ହେଲାଣି, କ'ଣ କରିବା, ଲେଟ୍। ମାଲଟା ଆଜି ଭଲ ଜଳୁଛି। ପ୍ରୋଗ୍ରାମ ପାଇଁ ଆଡ଼େ ଲେଟ୍ ହେଲାଣି। ନା, ଯାହା ବି ଟିକେ ଖେଳ କରିଦେବା ନା ଆଉ।
ଯେବେ ଦେଖିଦେଲି ପ୍ରେମରେ ମୁଁ ପଡ଼ିଗଲି, ପଡ଼ିଗଲି ପ୍ରେମରେ ତୋ ପ୍ରଥମ ଥର। ତୁ ମୋର ଡ୍ରିମ୍ ଗାର୍ଲ, ମୁଁ ତୋ ଲଭର।
କଣ ଲାଖି ଯାଇଛି, ଛାଡୁନି। ହଇଲେ ଝାଡା ବାନ୍ତିଅଣି, ତତେ ଆଉ କିଏ ମିଳିଲେନି? ମୋରି ଘଣ୍ଟାକୁ ଧରିକି ଥାଇ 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 ହଉଛୁ।
ଅନାନି ହେଇଟି ଅପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି, ନହେଲେ କିଛି ଭଲ ହବନି।
କଣଟା କରିବୁ ତୁ ମୋର? କଣଟା କରିବୁ କହିଲୁ?
ବାଞ୍ଝ ମାଇକିଣା, ତୋର ବହୁତ ବହବ ମୁଁ ଦେଖୁଛି।
ଆଲା ଆଲା, ତୁ ତ ବଡ ବେଇମାଇକିନା, ଡର୍ଜନେ ଛୁଆ ଜନ୍ମ କରିଦେଇଛୁ। ଭାରି ଦେଖଉଛୁ।
ତୁଟା ବଡ ବେଇମାଇକିଣା।
ପଚା ପଇଡ, ପଚା ପଇଡ, ଭାସି ଯାଉଥିଲୁ ମଝି ନଈର, ସାଉଁଟି ଆଣିଛି ତତେ। ଟାକୁଆ ଗଲାର ମାଂସ ଲାଗିଛି, ଜବାବ ଦଉଛୁ ମତେ।
ଏଇ ରାଇଜରେ ଥିବି ଲୋ ମୁଇଁ, ଦେଖିବି ତୋ ଜୋଇଁ ଖାଇବ କେତେ ପୁନେଇ ମଲି ଢପ।
ହେଇଟି ତମେ ତ ବାଟେ ବାଟେ ଯିବା ଲୋକ, ଏଠି କଣ କରୁଥିଲ?
ନା, ଆମ ପରଦିନ ଆମେ ଟିକେ ଷ୍ଟେଜ ଅଛି ତ, ଟିକେ ରିହର୍ସାଲ କରୁ।
କାଇଁ, ମୋ ସହିତ ତ ରିହର୍ସାଲ ହଉନି।
କାଇଁ, ରିହର୍ସାଲ କଲେ କଣ ହେଲେ କି? ହଇଲ ବଁଶ ବୁଢୀ, ତମେ ଯେତେବେଳେ ରିହର୍ସାଲ କରୁଛ, ମୁଁ କଣ ଯାଇକି ମୁଣ୍ଡ ପୁରଉଛି?
କଣ କହିଲୁ? ମୁଁ ବଂଶ ବୁଡେଇ? ତୁ ବଂଶ ବୁଡେଇ, ତୋ ପରିବାର ବଂଶ ବୁଡେଇ, ତୋ 14 ପୁରୁଷ ବଂଶ ବୁଡେଇ।
ହଁ, ଚାଲୁଣି କହୁଛି ଛୁଞ୍ଚିକି ତ ଗାଣ୍ଡିରେ ଗୋଟେ କଣା।
ଆ ତୋ ତ ମତରେ ମୋ ତ ମତରେ ହସ କାଇଁ ପାଇଁ ଧୋଇବା, ଆଲ ସଜନୀ ଘୋଡି ଗାଡିକିରି ଶୋଇବା। ତୋ ଭଳିଆ ପାଞ୍ଚ ପାଞ୍ଚଟା ଘଇତା ମୁଁ ରଖିକି ଥେଇ ଥେଇ ହଉନି।
ପାଞ୍ଚ ପାଞ୍ଚଟା ଘଇତା ରଖିଲି, ତୋର କଣ ହେଲା ଲୋ ସବା ଖାଇ ମାଇକିଣା?
କଣ କହିଲୁ? ମୁଁ ସବା ଖାଇ? ତୁ ସବା ଖାଇ, ତୋ ବାପ ସବା ଖାଇ, ତୋ ଭଉଣୀ ସବା ଖାଇ, ତୋ ମାମା ସବା ଖାଇ, ତୋ 14 ପୁରୁଷ ସବା ଖାଇ।
କହିଲ ହେ ଅଲକ୍ଷଣୀ ପୋଡା ମୁହିଁ ମାଇକିଣା, କଣ କହିଲୁ, କଣ କହିଲୁ ମତେ? ତ ବଁଶ ବୁଡୁଲ, ତତେ ରାଧା ଚଡକ ପଡୁଲ, ତ ଘରେ କୁକୁର ପଶୁଲ, ତ ବାଡିରେ ବିଲୁଆ ଡେଉଁଲ, ତ ବଡ ମତେ ଆଣିଲ, ତ ବଁଶ ବୁଡୁଲ।
ଆଲୋ ଝିଅ, ସେ ଏତେ ଶୋଧୁଛି, ତୁ ତାକୁ ଶୋଧୁନୁ।
ସେଗୁଡା ପା ମତେ ଆସେନି।
ତ 14 ପୁରୁଷ ରାଣ୍ଡ ହୁଅନ୍ତୁ ଲୋ, ତ ଅକାଳ ଚଡକ ପଡୁଲ।
ତୁ ମୋବାଇଲ ଧରୁଛୁ ଟି?
ହଁ।
ତ ଘରେ କୁକୁର ପଶନ୍ତୁ ଲୋ, ତ ବାଡିର ବିଲୁଆ ଡିଅନ୍ତୁ ଲୋ, ତୋ ଅଧା ବୟସରୁ ଯା ଲୋ।
ଶୁଣୁଛ କଣ? ସେ ମତେ ଗାଳି ଦଉଛି। ବସ।
ଯୋଉ ଝାଡା ମତେଣି ଯୋଉ କଣି ଖାଇ ମୋ ସାଙ୍ଗରେ ଲାଗୁଛି, ତା ବଁଶ ବୁଡୁ।
କୁକୁର ଭଳିଆ ଭୋ ଭୋ ହଉଥା, ମୋର ଢୋ।
Excuse me.
ଏଇଟା ରାଧିକା ମ୍ୟାଡମଙ୍କ ଘର କି?
ହଁ, ମୁଁ ନିଜେ ରାଧିକା।
ଜଷ୍ଟ ଆଜ୍ଞା।
ଆପଣ ମାନେ କିଏ?
ସୋଧା ସୋଧି ବାଲା, ସୋଧି ବାଲା।
ମାନେ?
ମାନେ ଆମ କମ୍ପାନୀ ନାଁ ହଉଛି ସୋଧା ସୋଧୀ .com। ଆମ କମ୍ପାନୀ ରୁଲ, ଆପଣ ବୁକ୍ କରିବେ ତ 10 ମିନିଟରେ ହାଜର, ନା କଣ?
ଏଇଠି ଆଜ୍ଞା, ଆମ୍ବୁଲାନ୍ସ ଠୁ ବି ବହୁତ ଫାଷ୍ଟ, ଆଉ ଯୋଉ ପିଜା ଫିଜା ଯୋଉ ଖାଦ୍ୟ ଡେଲିଭରି ଠୁ ତାଠୁ ବି ଆହୁରି ଫାଷ୍ଟ। ଆପଣ ଫୋନ କଟିଥାଉ କି ନାହିଁ, ଆମେ ଆସି ହାଜର। କୁହନ୍ତୁ, କାହାକୁ ଗାଳି କରିବା କୁହନ୍ତୁ, ଶୀଘ୍ର କୁହନ୍ତୁ।
ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବା।
ସେଇ ବାଞ୍ଝ ମାଇକିନା।
ହଁ, ହଇଲ ହଇ, କାହାକୁ କହୁଛୁ ବାଞ୍ଝ ମାଇକିଣା? ତୁ ତ ମୋ ଆଗରୁ ଆସିଲୁ, କେଇଟା ଗଳେଇଛୁ ବା?
ନାଇଁ ମ୍ୟାଡମ, କଥା କଣ କି ଆପଣ ବଡ଼ ମିଷ୍ଟେକ୍ କରିଦେଇଛନ୍ତି। ନାଇଁ, କଥା କଣ କି ଆମ କମ୍ପାନୀ ରୁଲ, ଲେଡିଜକୁ ଶୋଧିବା ପାଇଁ ଲେଡିଜ, ଆଉ ଜେଣ୍ଟସକୁ ଶୋଧିବା ଜେଣ୍ଟସ।
ଜେଣ୍ଟସ।
ଆଉ ବଡ ଲୋକିଆ ପାଇଁ ବଡ ଲୋକିଆ ଶୋଧିବେ।
ତାଙ୍କ ଲେବୁଲ ଟିକେ ଅଲଗା,
ଆଉ ଯଦି ଗରିବ ଲୋକ ହେଲା, ସେ ପୁରା ଗ୍ୟାସ ରୁଟରୁ ଶୋଧିବେ।
କାନରୁ ରକ୍ତ ବାହାର କରିଦେବେ। ଆଉ
ତେଣୁ ଆପଣ ତ ବଡ ମିଷ୍ଟେକ୍ କରୁଛନ୍ତି, ହବନି। ଇଏ କଣ କରିବା?
ପଇସା ବଢେଇଲେ ଆମେ ଖେଳ କରିଦବା।
ବଢେଇ ବଢେଇ କହିଥିଲି ଗୋଟେ।
ଆଉ ହଁ, କଣ ପଚାରେ?
ମ୍ୟାଡାମ, ଗୋଟେ କାମ କରନ୍ତୁ, ଆଜବେଷ୍ଟ ପକେଇ ଆମେ କରିଦେବୁ, ଆପଣ ଗୋଟେ ବଢେଇ ଦେବେ। ଆଉ
ହଁ ମା, କେତେ ପଇସା କଣ କୁଆଡେ ଯାଉଛି, ଟଙ୍କାଟା ବଢେଇ ଦବ।
ମ୍ୟାଡାମ, ଟଙ୍କାଟେ ନୁହଁ, 1000 ଟଙ୍କା ବଢେଇଲେ ହବ।
ଆରେ ହଜାରେ କଣ, 2000 ଟଙ୍କା ସୋଧ ସେ ମାଇକିନାକୁ ସୋଧି ସୋଧି ତା କାନରୁ ରକ୍ତ ବାହାର କରିଦେ।
ଜମିଲା, ଆଉ ଡେରି କାହିଁ କରୁଛୁ?
ଆଉ
ଆମ ଅସ୍ତ୍ର ଶସ୍ତ୍ର ବାହାର କର।
ହଁ
ଅସ୍ତ୍ର ଶସ୍ତ୍ର କଣ ଏଠି? ନା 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 ବାବା, ସିଏ ମରାମରି ନାହିଁ, ଅସ୍ତ୍ର ଶସ୍ତ୍ର ମରାମରି ମୁଁ ବାବା ଜେଲ ଫେଲ ଯାଇପାରିବିନି। ନା ନା ନା।
ମ୍ୟାଡାମ, ଆପଣ ବୁଝୁନାହାନ୍ତି, ଇଏ ଲେଡିଜ ମାନଙ୍କ ପାଇଁ ସେ ମରାମରି ଅସ୍ତ୍ର ଶସ୍ତ୍ର ସିଏ ଅଲଗା ନୁହଁ, ଇଏ ଗୋଟେ ଆମର ଅଲଗା ଅସ୍ତ୍ର ଅଛି।
ଆଉ
ଦେ, ବାହାର କର, ଦେଖେଇ ଦେ, ଜାଣିଦେବେ। ଆଉ ଡେରି କାହିଁ କରୁଛୁ?
ରେଡି?
ବାହାର କର, ବାହାର କର।
ହଁ ସାଙ୍ଗ, ହେଇକି ବଳିବ। ଡୁପ୍ଲିକେଟ ତିଆରି କରିଥିଲେ ଆମେ।
No, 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 no.
ହେଇଗଲା ସାଙ୍ଗ, ହେଲା ଯେ
କଣ?
ତୋର
ହଁ, ଆବେ ମୋ ଦିଟା ହଜି ଯାଇଥିଲା, କମଳା ଦିଟା ଆଣିଥିଲି ଯେ ଭୋକ କଲା, ବାଟରେ ଖାଇଦେବି।
ଗୋଟେ ଅଡୁଆ କଥା। ହଉ, ମୁଁ ଏକୁଟିଆ ପିନ୍ଧି ଦଉଛି। ଆଉ ମୋର ଥାଉ, ତୋର ନଥାଉ, ତୋର ସୁପୁଟି ଥାଉ, ଗୋଟେ ଗୋଟେ ଚଳେଇବା ନଉନୁ।
ତୁ ମତେ ଗୋଟେ ଦଉନୁ,
ହୁଁ,
ଆଉ ତୁ ଓଢ଼ଣୀ ଦଉନୁ ବା।
ସିଏ ଓଢ଼ଣା ଛାଡ଼େ ବା, ଝଗଡ଼ା କରିବା। ହଁ, ଓଢ଼ଣା ଦେଇ କୋଉଠି ଝଗଡ଼ା ହୁଏ?
ମ୍ୟାଡାମ, ଗୋଟେ ଫଟୋ ନେବେ।
ଆମର ଗୋଟେ ଫଟୋ।
ବାଡି ପଡା ଜଗୁଣି ଦେଖିବୁ ରେ।
ଇଏ ମ୍ୟାଡାମ, ଇଏ ଗୋଟେ ଫଟୋ ନେବେ, ଫଟୋ। ଏଇନା ଆମ ଅଫିସରେ ପ୍ରୁଫ୍, ଆମେ ଲେଡିସ୍ ହେଇକି ଶୋଧିଛୁ ବୋଲି ଗୋଟେ ପ୍ରୁଫ୍ ଦରକାର। ଆମେ ରେଡି ହବୁ ତ? ହଁ, ନିଅନ୍ତୁ। ହଁ, ଏଇ ରେଡି।
ହ୍ୟାଲୋ, ହେଇଲୋ, ମେନ୍ ଜିନିଷଟା ଆରମ୍ଭ କରୁନୁ।
କଣ କୋଉଟା ବା?
ହଁ, ତୁ ମତେ ପିନ୍ଧେଇବୁ, ମୁଁ ତତେ ପିନ୍ଧେଇବି।
ତୁ ସେଇଟା କହୁନୁ।
ହଁ, ବାହାର କର, ନହେଲେ ହବ କେମିତି ଯେ? ଇଏ ବା ମାଇକିନିଆ ଗାଳି ହେଇଗଲା, ଦେଖିଲୁ?
ହଁ, ଏଇଟା ତ ମେନ୍। ହେଇଗଲା। ହେଇଥିଲୁ। ତୁ ଏଥରକ ଗାଳି ଆରମ୍ଭ କର ନା ମୁଁ ଆଗେ ଆରମ୍ଭ କରିବା?
ହ୍ୟାଲୋ, ପିନ୍ଧିଲା ପରେ ଭଲ ଦିଶୁଲ ଇଲୋ, ଗଳି ପଇଲା କି
ହଁ, ରହ ବା, ଗଳି ପଇଲା ଲୋ। ଛାଡ଼େ ଲୋ, ଆରମ୍ଭ କର। ହେଇଗଲା ଜଗଣେଇ ଖାଇ ଗୋବର ଗୋଟେ ଝାଡ଼ା ଖାଇ।
ତୋ ବଉଁଶ ବିଟି।
ବିଟି ମାନେ କଣ?
ବିଟି ହେ, ଅଡିଏନ୍ସ ବୁଝିଯିବେ ବା।
ହଁ,
ବିଟି ମାନେ ତା ବଂଶ ହଉଛି ବଡ ଟାଉଟର। ହଇଲୋ ଝାଡ଼ା ମାତି ଆଣି ତୋ ବଂଶ ପିଆରେ।
ପିଆର ମାନେ କଣ?
ଅଡିଏନ୍ସ ବୁଝିବେ ବା, ତା ବଂଶ ହଉଛି ପକା ରାଣ୍ଡୁଆ ଲୋ ଜଗଣି ଖାଇ। ଓ ତାଳରେ ବିଲୁଆ ଡେଉ ଓ ଜଗଣି ଖା ଲୋ ଗୋବର ଗୋଟେ ଓ ବାଡ଼ିରେ ଛେଳି ଡେଇବ, ଓ ଘର ଆଗରେ ବିଲୁଆ ଡେଇବ, ଆଲୋ ଝାଡ଼ା ଖାଇ, ଆଲୋ ବାନ୍ତି ଖାଇ, ତୋ ବଂଶ ବୁଡୁ, ତତେ ଖାଅ ବଡୁ, ଅଧା ବସୁରୁ ତତେ ଖାଅ ବଡୁ, ଅଧା ବସୁରୁ ଝାଡ଼ା ମାତି ଆଣି ଦାନ୍ତ ଖାଇ ବଂଶ ବୁଡେ।
ତୋ ବଉଁଶ ତୋ ଭାଇ ତୁ ଆଖିରେ ତୁ ଅଧା ବୟସରେ ମର, ଅଧା ବୟସରେ ମର, ତୋ ବଉଁଶ ପୋତା ସିନ୍ଦୁର। ଆରେ କଣ ଭାବୁଛୁ ଏଇ ଲୋ ତୁ?
ତୋ ବଁଶ ବୁଡୁ ରେ, ତୋ ଜଗୁଣି ଖିଆ ରେ, ତୁ ରଇ ଜଳା ରେ, ତୋ ଘରେ କୁକୁର ପଶୁ ରେ, ତୋ ଘରେ ବିଲୁଆ ଡେଉଁ ରେ, ତୋର ସର୍ବନାଶ ହଉ ରେ। ତୋ ବଁଶ ବୁଡୁ ରେ, ତୋ ଜଗୁଣି ଖିଆ ରେ, ତୁ ରଇ ଜଳା ରେ, ତୋ ଘରେ କୁକୁର ପଶୁ ରେ, ତୋ ଘରେ ବିଲୁଆ ଡେଉଁ ରେ, ତୋର ସର୍ବନାଶ ହଉ ରେ। ତୋ ବଁଶ ବୁଡୁ ରେ, ତୋ ଜଗୁଣି ଖିଆ ରେ, ତୁ ରଇ ଜଳା ରେ, ତୋ ଘରେ କୁକୁର ପଶୁ ରେ, ତୋ ଘରେ ବିଲୁଆ ଡେଉଁ ରେ, ତୋର ସର୍ବନାଶ ହଉ ରେ।
ଏବେ କାନରେ ହାତ ଦେଇକି ବ୍ଲଡ ବାହାରିଗଲାଣି, ପର୍ଦା ବୋଧେ ଫାଟିଗଲା। ଇଏ କି ଭାଷା କହୁଛି ରେ ସାଙ୍ଗ?
ଗଲା, କାଲା ହେଇଯିବ।
ଦେଖିଲୁ ତୋରି ତୋରି ବ୍ଲଡ।
ଆଉ ଟିକେ ସମୟ ରହିଲେ ସବୁ ବର୍ବାଦ ହେଇଯିବ, କାଲା ହେଇଯିବ।
ମୋ ମୁଣ୍ଡ କଣ ହେଇଯାଉଛି ସାଙ୍ଗ, ପଳେଇ ଚାଲ, ପଳେଇ ଚାଲ।
ପଳେଇବା, ପଇସା ନ ମିଳିଲେ ପଳେଇବା, ପଳେଇବା।
ହଁ, ପଇସା ନ ମିଳୁଛି, ପଳେଇ ଚାଲ, ପଳେଇ ଚାଲ, ମରିଯିବା ନା।
ମ୍ୟାଡ଼ାମ, ଆମେ ପାରିବୁନି, ତମେ ତାକୁ ସମ୍ଭାଳ, ଆମେ ଆଉ ପାରିବୁନି। ଚାଲ ଚାଲ, ପଳେଇ ଚାଲ।
ପାଗଳ ତୁ ଚାଲିଲା ହେଇଛୁ, ପାଗଳ ଯାଇ ପଳେଇ ଆଇଛୁ I.
ଆରେ ହେ, ମତେ ଇଏ ଚିହ୍ନି ନାହାନ୍ତି। ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଭଲରେ ଭଲ ଆଉ ଖରାପ ହେଲେ ରାଗିଲେ କରିବି ସଂହାର।
ମାଡ଼ି ପଶ ଦିଟା ସମ୍ଭାଳି ପାରୁନୁ, ତୃତୀୟ ମାଇକିନା କଲୁ।
ଆଜ୍ଞା, ଦେଖିଲେ ତ ଦିଟା ମାଇକିନା ଗଲେ ଫଳ କଣ, ଅବସ୍ଥା କଣ ଭୋଗୁଛନ୍ତି। ଜମା ରଖିବେନି, ଗୋଟିଏ ହିଁ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଯଦି ରଖିବେ ଠିକ ଏଇଭଳିଆ ଭୋଗିବେ। ମୁଁ ରହିଲି।